ଶ୍ରୀ ପୁରାଣ ପୁରୁଷୋତ୍ତମାୟ ନମଃ। ଶ୍ରୀ ଚନ୍ଦ୍ରମୌଳି ମହାଦେବାୟ ନମଃ। ଶ୍ରୀ ଶିବ ମହାପୁରାଣ ବିଦେଶ୍ୱର ସଂହିତା ଅଧ୍ୟାୟ 1। ପ୍ରୟାଗରେ ସୂତଙ୍କୁ ଅବିଳମ୍ବେ ପାପନାଶ କରୁଥିବା ସାଧନ ବିଷୟରେ ମୁନିମାନଙ୍କର ପ୍ରଶ୍ନ। ଆଦ୍ୟନ୍ତಂ ମଙ୍ଗଳಂ ଜାତ ସମାନ ଭାବ ମାର୍ଜଂ ତମିଶମଜରାମରମାତ୍ମଦେବಂ ପଞ୍ଚାନନଂ ପ୍ରବଳ ପଞ୍ଚ ବିନୋଦଶୀଳଂ ସମ୍ଭାବୟେ ମନସି ଶଙ୍କରମମ୍ବିକେଶମ୍। ଯେ ଆଦି ଓ ଅନ୍ତରେ ତଥା ମଧ୍ୟରେ ନିତ୍ୟ ମଙ୍ଗଳମୟ, ଯାହାଙ୍କ ସମାନତା ଅଥବା ତୁଳନା କେଉଁଠି ନାହିଁ, ଯେ ଆତ୍ମାର ସ୍ୱରୂପକୁ ପ୍ରକାଶିତ କରୁଥିବା ଦେବତା, ଯାହାଙ୍କର ପାଞ୍ଚଟି ମୁଖ ଅଛି ଏବଂ ଯେ ଅନାୟାସରେ ଜଗତର ସୃଷ୍ଟି, ପାଳନ, ସଂହାର, ଅନୁଗ୍ରହ ଓ ତିରୋଭାବ ରୂପୀ ପାଞ୍ଚଟି ପ୍ରବଳ କର୍ମ କରିଥାନ୍ତି, ସେହି ସର୍ବଶ୍ରେଷ୍ଠ ଅଜର ଅମର ଈଶ୍ୱର ଅମ୍ବିକାପତି ଶିବଙ୍କୁ ମୁଁ ମନ ମଧ୍ୟରେ ଚିନ୍ତନ କରୁଛି। ବ୍ୟାସ କହୁଛନ୍ତି, ଧର୍ମର ମହାନ କ୍ଷେତ୍ର ଗଙ୍ଗା ଯମୁନାର ସଙ୍ଗମ ସ୍ଥଳ ତଥା ବ୍ରହ୍ମାଲୋକର ମାର୍ଗସ୍ୱରୂପ ପରମ ପୁଣ୍ୟମୟ ପ୍ରୟାଗରେ ସତ୍ୟବ୍ରତରେ ତତ୍ପର ରହୁଥିବା ମହାତେଜସ୍ୱୀ ମହାଭାଗ ମହାତ୍ମା ମୁନିମାନେ ଗୋଟିଏ ବିଶାଳ ଜ୍ଞାନଯଜ୍ଞର ଆୟୋଜନ କଲେ। ସେହି ଜ୍ଞାନଯଜ୍ଞର ସମାଚାର ଶୁଣି ପୌରାଣିକ ଶିରୋମଣି ବ୍ୟାସ ଶିଷ୍ୟ ମହାମୁନି ସୂତ ସେଠାରେ ମୁନିମାନଙ୍କୁ ଦର୍ଶନ କରିବାକୁ ଆସିଲେ। ସୂତଙ୍କୁ ଆସୁଥିବାର ଦେଖି ମୁନିଗଣ ହର୍ଷରେ ଉତ୍ଫୁଲ୍ଲିତ ହୋଇ ଉଠିଲେ ଏବଂ ଅତ୍ୟନ୍ତ ପ୍ରସନ୍ନ ଚିତ୍ତରେ ତାଙ୍କୁ ବିଧିପୂର୍ବକ ସ୍ୱାଗତ ସତ୍କାର କଲେ। ତାପରେ ସେହି ପ୍ରସନ୍ନ ମହାତ୍ମାମାନେ ତାଙ୍କୁ ବିଧିବତ୍ ସ୍ତୁତି କରି ବିନୟପୂର୍ବକ ହାତ ଯୋଡ଼ି ଏହିପରି କହିଲେ, ହେ ସର୍ବଜ୍ଞ ବିଦ୍ୱାନ ରୋମହର୍ଷଣ, ଆପଣ ବଡ଼ ଭାଗ୍ୟବାନ। ଏଣୁ ଆପଣ ସାକ୍ଷାତ ବ୍ୟାସଙ୍କ ମୁଖରୁ ନିଜ ପ୍ରସନ୍ନତା ନିମନ୍ତେ ସମସ୍ତ ପୁରାଣ ବିଦ୍ୟା ପ୍ରାପ୍ତ କରିଛନ୍ତି। ଏଣୁ ସମୁଦ୍ର ଯେପରି ବଡ଼ ବଡ଼ ମହାନ ରତ୍ନର ଆଗାର, ଆପଣ ସେହିପରି ଆଶ୍ଚର୍ଯ୍ୟ ସ୍ୱରୂପ ପୁରାଣ କଥାର ଭଣ୍ଡାର। ତ୍ରିଲୋକରେ ଭୂତ, ବର୍ତ୍ତମାନ ଓ ଭବିଷ୍ୟତ ତଥା ଆଉ ଯାହା କିଛି ଅଛି, ତାହା ଆପଣଙ୍କୁ ଅଜ୍ଞାତ ନାହିଁ। ଆପଣ ଆମର ବହୁତ ବଡ଼ ସୌଭାଗ୍ୟରୁ ଏହି ଯଜ୍ଞରେ ଦର୍ଶନ ଦେବା ନିମନ୍ତେ ଏଠାକୁ ଆସିଛନ୍ତି ଏବଂ ଏହି ବାହାନାରେ ଆମର କଲ୍ୟାଣ କରିବାକୁ ଚାହାନ୍ତି, କାରଣ ଆପଣଙ୍କ ଆଗମନ କଦାପି ବ୍ୟର୍ଥ ଯାଏ ନାହିଁ। ଆମେ ପୂର୍ବରୁ ମଧ୍ୟ ଆପଣଙ୍କ ଠାରୁ ଶୁଭାଶୁଭ ତତ୍ତ୍ୱର ପୂର୍ଣ୍ଣ ବର୍ଣ୍ଣନା ଶୁଣିଛୁ, କିନ୍ତୁ ତଦ୍ୱାରା ତୃପ୍ତି ମିଳିନାହିଁ। ଆହୁରି ଶୁଣିବାକୁ ବାରମ୍ବାର ଇଚ୍ଛା ହେଉଛି। ସୁବୁଦ୍ଧି ସୂତ ମହାଭାଗ, ଏବେ ଆମେ ଗୋଟିଏ କଥା ଶୁଣିବାକୁ ଚାହୁଁଛୁ। ଯଦି ଆପଣଙ୍କର ଆମ ପ୍ରତି ଅନୁଗ୍ରହ ଅଛି, ତେବେ ଗୋପନୀୟ ହୋଇଥିଲେ ମଧ୍ୟ ଆପଣ ସେହି ବିଷୟ ବର୍ଣ୍ଣନା କରନ୍ତୁ। ଘୋର କଳିଯୁଗ ଆସିଲେ ମନୁଷ୍ୟ ପୁଣ୍ୟ କର୍ମରୁ ଦୂରେଇ ରହିବେ, ଦୁରାଚାରରେ ଲିପ୍ତ ହୋଇଯିବେ, ସତ୍ୟ ଭାଷଣରୁ ବିମୁଖ ହୋଇଯିବେ, ଅନ୍ୟର ନିନ୍ଦାରେ ରତ ରହିବେ ଏବଂ ପରଧନ ହରିନେବାକୁ ଇଚ୍ଛା କରିବେ। ସେମାନଙ୍କ ମନ ପରନାରୀ ପ୍ରତି ଆସକ୍ତ ରହିବ ଏବଂ ସେମାନେ ଅନ୍ୟମାନଙ୍କ ପ୍ରତି ହିଂସା କରିବେ। ନିଜ ଶରୀରକୁ ହିଁ ଆତ୍ମା ମଣିବେ। ସେମାନେ ମୂଢ଼, ନାସ୍ତିକ ଓ ପଶୁବୁଦ୍ଧି ହେବେ ଏବଂ ପିତାମାତାଙ୍କ ପ୍ରତି ଦ୍ୱେଷ କରିବେ। ବ୍ରାହ୍ମଣ ଲୋଭରୂପୀ କୁମ୍ଭୀରର ଗ୍ରାସ ହୋଇଯିବେ। ସେମାନେ ବେଦ ବିକି ପେଟ ପୋଷିବେ, ଧନ ଉପାର୍ଜନ ନିମନ୍ତେ ବିଦ୍ୟା ଅଭ୍ୟାସ କରିବେ ଏବଂ ମଦରେ ମୋହିତ ହୋଇ ରହିବେ। ସେମାନେ ନିଜ ଜାତିର କର୍ମ ଛାଡ଼ିଦେବେ, ପ୍ରାୟ ଅନ୍ୟମାନଙ୍କୁ ଠକିବେ, ତ୍ରିକାଳ ସନ୍ଧ୍ୟା ଉପାସନାରୁ ଦୂରରେ ରହିବେ ଏବଂ ବ୍ରହ୍ମଜ୍ଞାନ ବିରହିତ ହେବେ। ସମସ୍ତ କ୍ଷତ୍ରିୟ ମଧ୍ୟ ସ୍ୱଧର୍ମ ତ୍ୟାଗ କରିବେ। ସେମାନେ କୁସଙ୍ଗୀ, ପାପୀ ଓ ବ୍ୟଭିଚାରୀ ହେବେ। ସେମାନଙ୍କଠାରେ ଶୌର୍ଯ୍ୟ ରହିବ ନାହିଁ। ସେମାନେ କୁତ୍ସିତ ଚୌର୍ଯ୍ୟ କର୍ମରେ ଜୀବିକା ଅର୍ଜନ କରିବେ, ଶୂଦ୍ର ପରି ବ୍ୟବହାର କରିବେ ଏବଂ ସେମାନଙ୍କ ଚିତ୍ତ କାମର କିଙ୍କର ହୋଇ ରହିବ। ବୈଶ୍ୟ ସଂସ୍କାର ଭ୍ରଷ୍ଟ, ସ୍ୱଧର୍ମ ତ୍ୟାଗୀ, କୁମାର୍ଗଗାମୀ, ଧନ ଉପାର୍ଜନ ପରାୟଣ ହେବେ ଏବଂ ମାପତୌଲରେ ନିଜର କୁତ୍ସିତ ବୃତ୍ତିର ପରିଚୟ ଦେବେ। ଶୂଦ୍ରମାନେ ବ୍ରାହ୍ମଣଙ୍କ ଆଚାର ପ୍ରଦର୍ଶନରେ ତତ୍ପର ହେବେ। ସେମାନଙ୍କ ଆକୃତି ଉଜ୍ଜ୍ୱଳ ହେବ, ଅର୍ଥାତ୍ ସେମାନେ ଆପଣା କର୍ମଧର୍ମ ଛାଡ଼ି ଉଜ୍ଜ୍ୱଳ ବେଶଭୂଷାରେ ବିଭୂଷିତ ହୋଇ ବୃଥାରେ ଭ୍ରମଣ କରିବେ। ସେମାନେ ସ୍ୱଭାବତଃ ସ୍ୱଧର୍ମ ପରିତ୍ୟାଗୀ ହେବେ। ସେମାନଙ୍କ ବିଚାର ଧର୍ମର ପ୍ରତିକୂଳ ହେବ। ସେମାନେ କୁଟିଳ ଓ ଦ୍ୱିଜନିନ୍ଦୁକ ହେବେ। ଯଦି ଧନୀ ହେବେ, ତେବେ କୁକର୍ମରେ ରତ ରହିବେ। ବିଦ୍ୱାନ ହେଲେ ବାଦ ବିବାଦ କରିବେ। ନିଜକୁ କୁଳୀନ ମଣି ଚାରିବର୍ଣ୍ଣ ସହିତ ବୈବାହିକ ସମ୍ବନ୍ଧ ସ୍ଥାପିତ କରିବେ।
ଏବଂ ସମସ୍ତ ବର୍ଣ୍ଣକୁ ନିଜ ସମ୍ପର୍କରେ ଭ୍ରଷ୍ଟ କରିଦେବେ। ସେମାନେ ନିଜ ଅଧିକାର ସୀମାର ବାହାରକୁ ଯାଇ ଦ୍ୱିଜୋଚିତ ସତ୍କର୍ମର ଅନୁଷ୍ଠାନ କରିବେ। କଳିଯୁଗର ନାରୀମାନେ ପ୍ରାୟ ସଦାଚାରରୁ ଭ୍ରଷ୍ଟ ହେବେ ଓ ସ୍ୱାମୀକୁ ଅପମାନିତ କରିବେ, ଶାଶୁ ଶ୍ୱଶୁରଙ୍କ ପ୍ରତି ଦ୍ରୋହ କରିବେ, କାହାକୁ ଭୟ କରିବେ ନାହିଁ, ମିଳନ ଭୋଜନ କରିବେ, କୁତ୍ସିତ ହାବଭାବରେ ତତ୍ପର ହେବେ। ସେମାନଙ୍କର ଶାଳୀନତା ଓ ସ୍ୱଭାବ ବହୁତ ଖରାପ ହେବ। ସେମାନେ ନିଜ ସ୍ୱାମୀ ସେବାରୁ ବିମୁଖ ରହିବେ। ମହାତ୍ମା ସୂତ, ଭ୍ରଷ୍ଟ ବୁଦ୍ଧି ଓ ସ୍ୱଧର୍ମ ପରିତ୍ୟାଗୀ ଲୋକଙ୍କୁ ଇହଲୋକ ଓ ପରଲୋକରେ ଉତ୍ତମ ଗତି କିପରି ମିଳିପାରିବ, ଏହି ଚିନ୍ତାରେ ଆମର ମନ ସର୍ବଦା ବ୍ୟାକୁଳ ରହୁଛି। ପରୋପକାର ସମାନ ଅନ୍ୟ କୌଣସି ଧର୍ମ ନାହିଁ। ତେଣୁ କରୁଣା କରି ଏଭଳି ଗୋଟିଏ ଛୋଟିଆ ଉପାୟ କୁହନ୍ତୁ, ଯଦ୍ୱାରା ସମସ୍ତ ପାପର ଅବିଳମ୍ବେ ବିନାଶ ଘଟିବ, କାରଣ ଆପଣ ସମସ୍ତ ସିଦ୍ଧାନ୍ତର ଜ୍ଞାତା। ବ୍ୟାସ କହୁଛନ୍ତି, ସେଇ ଭାବିତାତ୍ମା ମୁନିଗଣଙ୍କ ମୁଖରୁ ଏଭଳି କଥା ଶୁଣି ସୂତ ମନେ ମନେ ଶିବଙ୍କୁ ସ୍ମରଣ କରି ସେମାନଙ୍କୁ ଏପରି କହିଲେ।